ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଅସନ୍ତୋଷର ନିଆଁ ଥମିବାର ନାଁ ନେଉନି। ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀ କରା ନଯିବା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କର ସମର୍ଥକ। ଏପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ବିଜେଡିରେ ପୁଣି କମ୍ପନ ସୃଷ୍ଟି କରିଛି।
ସମ୍ବଲପୁର ପରେ ବୀରମହାରାଜପୁର ସମାନ ଢଙ୍ଗରେ ପ୍ରତିବାଦ। ଏପଟେ ଭୁବନେଶ୍ୱରରେ ଯାଜପୁରର ତିନି ହେଭିୱେଟ୍ ବିଧାୟକଙ୍କ ମେଳି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଇଏ ହେଉଛି ବିଜେଡିରେ କୁହୁଳୁଥିବା ଅସନ୍ତୋଷର ଚିତ୍ର। ଆଜି ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସେଠାକାର ବିଜେଡି ନେତା ଓ କର୍ମୀ। ବିଧାୟକଙ୍କ ଫଟୋ ସହ ରାସ୍ତାରେ ଠିଆ ହୋଇ ସ୍ଲୋଗାନ ଦେଇଥିଲେ। ଏତିକି ବେଳେ ବିଜେଡିରେ କୁହୁଳୁଥିବା ନିଆଁରେ ଘିଅ ଢାଳିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରିଛନ୍ତି, ସଂଖ୍ୟାବହୁଳ ଗୋଷ୍ଠୀ ଏବେ ପ୍ରତିନିଧି ଶୂନ୍ୟ ଭଳି ଅବସ୍ଥା। ଏନେଇ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଛି। ଉଭୟ ଅସନ୍ତୋଷ ଓ ଟ୍ୱିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର।
ଏସବୁ କଥା ନ ହଉ କେମିତି ବୋଲି ତ କହିବା କଥା, କିନ୍ତୁ ଲୋକଙ୍କୁ ଆଉ ତାଙ୍କର ମତଟାକୁ ତ ପୁଣି ସେମାନେ ସାବ୍ୟସ୍ତ କରିଛନ୍ତି ବିଭିନ୍ନ ଜାଗାରେ। ଖାଲି କିଏ କହିପାରୁନି, କିଏ ଇଏ ଆସୁନି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏ କଥା ଥିବ, ରହିବା ସ୍ୱାଭାବିକ। କ'ଣ MLA ଥିଲାବେଳେ କେମିତି କ'ଣ କରୁଛୁ ଆମେ ନିଜେ ଅନୁଭବ କରୁଛୁ, ସେଗୁଡ଼ା ଅନୁଭବୀ ହିଁ ଜାଣେ।
କ୍ଷୋଭ ପ୍ରକାଶ କରିବାଟା ସ୍ୱାଭାବିକ। ଦଳ ଏ କଥାକୁ ନିଶ୍ଚିତ ଭାବରେ ବିଚାରକୁ ନେଉଛି ଏବଂ ସଭାପତି ଦିଲ୍ଲୀରୁ ଫେରିଲା ପରେ ମଧ୍ୟ ଏ କଥାକୁ ବିଚାରକୁ ନିଶ୍ଚିତ ଭାବରେ ନେବେ। ତ କେଉଁ ଦାୟିତ୍ୱରେ କିଏ ରହିଲେ ଠିକ୍ ହେବ, ସେ ଦଳର ଯେଉଁ ଟିମ୍ର ଯିଏ ମୁଖ୍ୟ ଥାନ୍ତି ସିଏ ଚୟନ କରିବାର ଅଧିକାର ତାଙ୍କୁ ସାମ୍ବିଧାନିକ ଭାବରେ ଅଛି। ତ ଇଏ ଅଧିକାରକୁ ପ୍ରଶ୍ନ କରିବା ମୋ ମତରେ ସମୀଚୀନ ନୁହେଁ।
ସେପଟେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ରାଜ୍ୟ ରାଜନୀତି ବି ସରଗରମ। ସୁନ୍ଦରଗଡ଼କୁ ପ୍ରତିନିଧିତ୍ୱ ନ ମିଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ମଙ୍ଗଳା କିଷାନ ମନ୍ତ୍ରୀ ହୋଇଥିଲେ ସୁନ୍ଦରଗଡ଼ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାନ୍ତା। ମଙ୍ଗଳା ବି ପ୍ରତିକ୍ରିୟା ରଖିଛନ୍ତି।
ମଙ୍ଗଳାବାବୁଙ୍କର ଲୋକକୁ ଯଦି ନ୍ୟାୟ ମିଳୁନାହିଁ, ତାହେଲେ ଆମେ ଆଉ କ'ଣ ଆଶା କରିବା? ଯିଏକି ତାଙ୍କର ସଂକଳ୍ପ ଅଛି ଯେ ମୁଁ କିଛି କାମ ନ ମିଳୁ ପଛେ ବିଜୁବାବୁଙ୍କର ଝାଡ଼ୁ ମାରିବି, କିନ୍ତୁ ମୁଁ ଏ ପାର୍ଟିରେ ରହିବି ବୋଲିକିରି ଯିଏ କହନ୍ତି, ସେ ଲୋକଙ୍କୁ ସମ୍ମାନ ମିଳୁନି। ମାନେ ଏଟା ଟିକେ ବିଚାର କରିବାର ଜିନିଷ ଅଛି, ଏଇଟା ବୁଝିବା ଜିନିଷ ଅଛି।
ସେ ତାଙ୍କର ବିଚାରରେ ଯେଉଁଟା ଉଚିତ ଭାବିବେ ସେ କାର୍ଯ୍ୟକ୍ରମ ନେବେ। ସେଥିରେ ଆମର ଜିଲ୍ଲା ତରଫରୁ କିମ୍ବା ମୋର ତରଫରୁ କୌଣସି ଅସନ୍ତୁଷ୍ଟ ବା ହସ୍ତକ୍ଷେପ କରିବାର ଆମର ଅଧିକାର ନାହିଁ।
ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ବିଜେଡିରେ ଅସନ୍ତୋଷ ଲାଗି ରହିଥିବା ବେଳେ ବାକି ଥିବା ଆଉ ଗୋଟିଏ ମନ୍ତ୍ରୀପଦରେ କିଏ ବସିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସୋନପୁର ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।